ରେମୁଣା ଥାନା ସାମ୍ନାରେ ସୋରୁମ୍ ଭଳି ଲାଇନ୍ ହୋଇ ଛିଡ଼ା ହୋଇଥିବା ଏହି ପୁରୁଣା ବାଇକ୍ ଗୁଡ଼ିକୁ ପୁଲିସ ଉଦ୍ଧାର କରିଛି। ଏଗୁଡ଼ିକ ସବୁ ଚୋରି ହୋଇଥିବା ବାଇକ୍। ରେମୁଣା ତଥା ଆଖପାଖ ଅଞ୍ଚଳରୁ ଏଗୁଡ଼ିକ ପୋଲିସ ଉଦ୍ଧାର କରିଛି। ଗତ କିଛି ଦିନ ପୂର୍ବରୁ ରେମୁଣା ମାଧିପୁର ଗ୍ରାମର ଆଶିଷ କୁମାର ନାୟକଙ୍କ ୟୁନିକର୍ନ ବାଇକ୍ଟି ଚୋରି ହୋଇଯାଇଥିଲା। ସେ ନେଇ ସେ ରେମୁଣା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆରମ୍ଭ କରିଥିଲା ତଦନ୍ତ ଆଉ ବୈଶିଙ୍ଗା ଅଞ୍ଚଳର ଗୋବିନ୍ଦପୁରରେ ଯାଇ ପହଞ୍ଚିଥିଲା। ସେଠାରେ ଫେରି ରେମୁଣା ଗନିପୁରରେ ଜାହାଙ୍ଗୀର ହୁସେନ ଖାଁଙ୍କୁ ଉଠାଇ ଆଣି ପଚରା ଉଚରା କରୁଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ପୋଲିସ ତା ପାଖରୁ ଗୋଟେ ପରେ ଗୋଟେ ବାଇକ୍ ପାଇଥିଲା। ଅଧିକ ବାଇକ୍ ମନ୍ଦାରପୁର ପଞ୍ଚାୟତରୁ ଉଦ୍ଧାର କରିଛି। ଜାହାଙ୍ଗୀର ବାଇକ୍ ଗୁଡ଼ିକୁ ଚୋରି କରି ନେଇ କମ୍ ଦାମରେ ବିକି ଦେଉଥିଲା। ସମୁଦାୟ 14ଟି ଗାଡ଼ି ପୋଲିସ ଥାନାରେ ଆଣି ରଖିଛି। ଯେଉଁ ବ୍ୟକ୍ତିମାନଙ୍କର ଗାଡ଼ି ଚୋରି ହୋଇଛି, ସେମାନେ ଗାଡ଼ିର ଡୋକମେଣ୍ଟ ପୋଲିସକୁ ଦେଖାଇ ତାଙ୍କ ବାଇକ୍ ନେଇପାରିବେ।
206 ଡେଟେଡ଼ 14/11/25, ସେଥିରେ ଜଣେ ରିପୋର୍ଟ କରିଥିଲେ କି ସେ ନିଜର ବାଇକ୍ଟେ, ଗୋଟେ ହୋଣ୍ଡା ୟୁନିକର୍ନ ବାଇକ୍ଟେ ତାଙ୍କର ଥେଫ୍ଟ ହେଇଯାଇଛି ଆଉ ସେ ଗୋଟେ ରିପୋର୍ଟ କରିଥିଲେ। ତ ଆମେ ଯେତେବେଳେ କେସ୍ଟାର ତଦନ୍ତ ଆରମ୍ଭ କଲୁ, ସେତେବେଳେ କିଛି କ୍ଲୁ ପାଇଲୁ। ସସ୍ପେକ୍ଟ ଯେଉଁମାନେ ଥିଲେ ତାଙ୍କୁ ରାଉଣ୍ଡ ଅପ୍ କଲୁ। ଆକର୍ଡ଼ିଂଲି ଆମେ ଲିଡ଼୍ କରିକି ଯେତେବେଳେ ଗଲୁ, ଜାଣିବାକୁ ପାଇଲୁ ଯେ ସେ ଜଣେ ସେ ବାଇକ୍କୁ ଲିଡ଼୍ କଲାବେଳେ ଜଣାପଡ଼ିଲା ଯେ ଅନ୍ୟ ବାଇକ୍ ଗୁଡ଼ା ମଧ୍ୟ ତାଙ୍କ ପୋଜିସନରେ ଅଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଇନଭେଷ୍ଟିଗେସନ୍ ଚାଲିଲା ଏବଂ ଆମେ ଟୋଟାଲ୍ 14ଟା ଗାଡ଼ି ସେଥିରୁ ଆମେ ରିକଭର୍ କରିପାରୁଛୁ। ଆଉ ସେ ଆକ୍ୟୁଜ୍ ଯିଏ ମାନେ ପ୍ରପରଲି ଯିଏ ନେଇକି ସେ ଗାଡ଼ି ଟିକେ ରଖିଥିଲେ, ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ ରାଉଣ୍ଡ ଅପ୍ କରୁଛୁ। ସେ ବି ଆରେଷ୍ଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆକ୍ୟୁଜ୍ ଜଣଙ୍କ ସେଠୁ ଆରେଷ୍ଟ ହେଇଛନ୍ତି, ତାଙ୍କର ପୂର୍ଣ୍ଣ ଇନଭଲଭମେଣ୍ଟ ରହିଛି। ସେ ନିଜେ ବି ଆଡ଼ମିଟ୍ କଲେ କି ଆଜ୍ଞା, ମୁଁ ଏଇ ଜାଗାରୁ ସବୁ ଚୋରି ଆଇଟମ୍ ସବୁ ଆଣିକି ରଖିଛି। ପ୍ରକୃତ ଓନର୍ କିଏ ସେଇଟା ଆମେ ଆସର୍ଟନ୍ କରିବୁ ଆଉ ସେ ଗାଡ଼ିଟା କ'ଣ, ମାନେ ତା'ର ଲିଗାଲ୍ ଇସ୍ୟୁସ୍ କିଛି ଅଛି କି ନାହିଁ, ସେ ଗାଡ଼ି ସହିତ ତା ପ୍ରିଭିୟସ୍ ଇସ୍ୟୁସ୍ କିଛି ଅଛି କି ନାହିଁ, ପ୍ରପରଲି ଭେରିଫିକେସନ୍ ହେବ ଏବଂ ଯେଉଁମାନେ ତା'ର ଲିଗାଲ୍ ଓନର୍ ଅଛନ୍ତି ତାଙ୍କୁ with due process of law ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଯିବ।
ତେବେ ଏଭଳି କାରବାର ରେମୁଣା ଥାନାର ମାତ୍ର କିଛି ଦୂରରେ ରହି ପୋଲିସ ଆଢୁଆଳରେ ଜାହାଙ୍ଗୀର ହୁସେନ କରିଆସୁଥିଲା। ଏହି ବାଇକ୍ ଚୋରି ରାକେଟରେ ଆଉ କେତେ ଜଣ ଅଛନ୍ତି, ପୋଲିସ ତାର ତଦନ୍ତ ଚଳାଇଛି।